ହ୍ୟାଲୋ ଫ୍ରେଣ୍ଡ, ଏବେ ଯେଉଁ ରିଲ୍ ଭିଡ଼ିଓଟି ଆପଣ ଦେଖିଲେ ଜୟ ମାତା ଜିରୋ, ସେଇଭଳିଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପାଇଁ ମଧ୍ୟ ବନି ରୁହନ୍ତୁ, ନିଶ୍ଚିନ୍ତ ଶିଖିପାରିବେ। ବହୁତ ସରଳ ଭାବରେ ମୁଁ ବୁଝେଇଛି ଆଉ ବହୁତ ସରଳ ଉପାୟରେ, କ'ଣ ଇଫେକ୍ଟ ନାହିଁ, ଇଏ ନାହିଁ, ସିଏ ନାହିଁ, ବହୁତ ଆସାନ ସେ ଆସାନ ଇଫେକ୍ଟ, ଯିଏ ପାରେ ସିଏ ଲଗେଇ ପାରିବେ, ଏଥିରେ କିଛି କହିବାର ନାହିଁ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିବାରୀ ଏଡ଼ିଟିଂ ଚ୍ୟାନେଲ୍। ଏ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ କେତେଟା ଫଟୋ ଦରକାର ହେବ ଆଉ ଗୋଟେ ଆପ୍ ବି ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ଅଛି ଭଲ କଥା, ଯଦି ନାହିଁ ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ କ୍ରିଏଟ୍ ନ୍ୟୁ ପେଜ୍ ଯିବା, 9.16କୁ ଚୁଜ୍ କରି କ୍ରିଏଟ୍ ପେଜ୍ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି କ'ଣ କରିବା ଆମେ ନା ଏଠି ସେଟିଂକି ଯିବା। ସେଟିଂକି ଯାଇକି ଏଡ଼ିଟିଂକି ଯିବା। ଏଡ଼ିଟିଂକି ଯାଇକି ଫୁଲ୍ ସ୍କ୍ରିନ୍ କରିଦେବା। କରିଦେଇକି ଆକୁ ଆଣି କେତେବେଳେ ରଖିବା ନା 2 ପଏଣ୍ଟରେ ରଖିବା, 2 ପଏଣ୍ଟରେ, ଠିକ୍ ଅଛି। ରଖିକି ମୁଁ ଟିକ୍ କରିଦେଇକି ଚାଲନ୍ତୁ ତାପରେ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି କେତେଟା ଫଟୋ ଆଡ଼୍ କରିବା। ଦେଖିପାରୁଥିବେ ମୁଁ ଫଟୋ ଆଡ଼୍ କରୁଛି, ଆପଣ ବି ଫଟୋ ଆଡ଼୍ କରିନେବେ, ଠିକ୍ ଅଛି। ଯଦି ଏଇ ଫଟୋ ଆପଣଙ୍କର ଦରକାର, ଏବେ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିନେବେ। ତାପରେ ଏଠି ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ତାପରେ ଏଠି ଆମେ କ'ଣ କରିବା ନା ଫଟୋ ଉପରେ ଟଚ୍ କରିବେ, କ୍ଲିଗ୍ରାଫିକି ଯିବେ। କ୍ଲିଗ୍ରାଫିକି ଯାଇକି ଏଠି କ'ଣ କରେ, ଇନ୍ ଆନିମେସନ୍ ବୋଲି ଗୋଟେ ଆନିମେସନ୍ ଅଛି। ଏଇଟା କେମିତି ଡାଉନଲୋଡ଼୍ କରିବେ ନା ଏଇଠି ଦେଖିପାରୁଥିବେ କ୍ଲିଗ୍ରାଫି ଷ୍ଟୋର୍ ଅଛି, ଷ୍ଟୋର୍ ଟପା ଉପରେ ଟଚ୍ କରିବେ। ଇଏ ଦେଖିପାରୁଥିବେ ଇନ୍ ଆନିମେସନ୍ ଅଲରେଡ଼ି ମୋର ଡାଉନଲୋଡ଼୍ ଅଛି, ଆପଣ ଏଟାକୁ ଡାଉନଲୋଡ଼୍ କରିନେବେ। ଇନ୍ ଆନିମେସନ୍କୁ ଯାଇକି 5 ନମ୍ବର ରଖିଦେବେ। ପୁଣି ଆଉ ଗୋଟେ ଫଟୋ ଉପରେ ଟଚ୍ କରିବେ, କ୍ଲିଗ୍ରାଫିକି ଯିବେ, ଇନ୍ ଆନିମେସନ୍କୁ ଯିବେ, 6 ନମ୍ବର ଦେଇଦେବେ। ଏଇଭଳିଆ ସବୁ ଜାଗାରେ 5 6 5 6 ଆନିମେସନ୍ ଦେଇଦେବେ। କ୍ଲିଗ୍ରାଫିକି ଯିବେ, ଇନ୍ ଆନିମେସନ୍କୁ ଯିବେ, 5 ନମ୍ବର ଇଫେକ୍ଟ ଦେଇଦେବେ। ପୁଣି କ୍ଲିଗ୍ରାଫିକି ଯିବେ, ଇନ୍ ଆନିମେସନ୍କୁ ଯିବେ, 6 ନମ୍ବରରେ ଦେଇଦେବେ। ଏଇଭଳିଆ ସବୁ ଜାଗା ଦେଇଦେବେ। ମୁଁ ଦେଇଦେଉଛି, ଆପଣ ଦେଇଦେବେ। ଏଟା ଆମ ଲାଷ୍ଟ ଫଟୋ। କ୍ଲିଗ୍ରାଫିକି ଯିବା, ଇନ୍ ଆନିମେସନ୍କୁ ଯିବା, 6 ନମ୍ବର ଇଫେକ୍ଟଟା ଦେଇଦେବା। ଦେଇଦେଇ ସାରିଲା ପରେ ଏଇଭଳିଆ ଭାବରେ ଆମର ଦେଖିପାରୁଥିବେ, ଏଇଭଳିଆ ଭାବରେ ହେବ। ହେଲା ପରେ ତାପରେ ଦେଖିପାରୁଥିବେ ଫଟୋ ମଝିରେ ଗୋଟେ କଳା ଦାଗ ଦେଖାହେଉଛି, ତାପରେ ଟଚ୍ କରିବେ। ଟଚ୍ କରି ପୁରା ଲାଷ୍ଟକୁ ପଳେଇ ଆସିବେ, ଲେଖା ହେଇଥିବ ବମ୍ସ ଏରୋ। ଏଟା ବିଡ୍ ସାଇନ୍ସରେ ଡାଉନଲୋଡ଼୍ କରାହେଉଛି। ଏଟା ବିନ୍ ସାଇଟ୍ରେ କେମିତି ଡାଉନଲୋଡ଼୍ କରାହେଉଛି ଆପଣ ଜାଣିନାହାନ୍ତି, ସେ ଭିଡ଼ିଓଟା ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ ନା ସରି କେମିତି ଡାଉନଲୋଡ଼୍ ହେବ ଆପଣ ସେଠି ଦେଖିନେବେ, ଠିକ୍ ଅଛି। ସେ ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ତଳେ ଦେଇଦେବେ, ଠିକ୍ ଅଛି। ପୁଣି ଗୋଟେ ଛାଡ଼ିଦେବେ, ପୁଣି ଆଉ ଗୋଟେ ଇଏ ଯିବେ, ପୁଣି ବମ୍ ପାଖକୁ ଯିବେ, 2 ନମ୍ବର ଆନିମେସନ୍ଟା ଦେଇଦେବେ, ଇଫେକ୍ଟଟା ଦେଇଦେବେ। ପୁଣି ଗୋଟେ ଛାଡ଼ିଦେବେ, ପୁଣି ସେଇ ବମ୍ ଏରୋକୁ ଯିବେ, ପୁଣି 1 ନମ୍ବର ଇଏ ଦେଇଦେବେ। ପୁଣି ଗୋଟେ ଛାଡ଼ିଦେବେ, ପୁଣି ଆଉ ଗୋଟେ ଇଏକୁ ଯିବେ, ଯାଇକି ପୁଣି ଆଉ ଗୋଟେ ଇଏକୁ ଯିବେ, ଯାଇକି ବମ୍ ଏରିଆକୁ ଯାଇକି 2 ନମ୍ବରଟା ଦେଇଦେବେ। ପୁଣି ଗୋଟେ ଛାଡ଼ିଦେବେ, ପୁଣି ଆଉ ଗୋଟେ ଉପରେ ଯିବେ, ବମ୍ ଏରିଆକୁ ଯିବେ, 1 ନମ୍ବରଟା ଲଗାଇଦେବେ। ପୁଣି ଲାଷ୍ଟ ପୁଣି ବମ୍ ଏରିଆକୁ ଯିବେ, 2 ନମ୍ବର ଇଫେକ୍ଟ ଲଗାଇଦେବେ। ଲଗାଇ ଦେଇ ସାରିଲା ପରେ ଏଇଭଳିଆ ଭାବରେ ଆମର ଇଫେକ୍ଟ ଏଇଟା ଦେଖିପାରୁଥିବେ, ଏଇଟା ଇଫେକ୍ଟ ଲାଗିଗଲା। ଲାଗିଗଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଅଡ଼ିଓକୁ ଯିବା। ଅଡ଼ିଓ ଯାଇ ସଙ୍ଗକୁ ଯିବା। ସଙ୍ଗକୁ ଏଠି ଲେଖିବା ଜୟ ମାତାଜୀ, ଜୟ ମାତାଜୀ। ଇଏ ସଙ୍ଗଟାକୁ ଏଠି ଏଡ଼ ପ୍ଲସ୍ ପରେ ଟଚ୍ କରିଦେଲେ ସେ ଆପେ ଆପେ ଏଡ଼ ହେଇଯିବ। ଦେଖିପାରୁଥିବେ ଅଲରେଡ଼ି ଆମର ସଙ୍ଗ ଲାଗିଗଲା। ବାକି କ'ଣ କରିବା ନା 15 ସେକେଣ୍ଡ ମଧ୍ୟ ରଖିକି ବାକି ଆମେ ଏଟାକୁ କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟି କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ ଅଲରେଡ଼ି ଆମର ବର୍ତ୍ତମାନ ଭିଡ଼ିଓ ବନିକି ତୟାର। ବର୍ତ୍ତମାନ ଆପଣଙ୍କୁ ଚାଲୁ କରି ଟିକେ ଦେଖିଦେବି। ତାପରେ ଏଇଠି ଆମେ କ'ଣ କରିବା ନା ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଡାଉନଲୋଡ଼ ଅପସନ୍କୁ ଯିବା, ଯାଇକି ଏଠି ଟ୍ୟାବଲେଟ୍ଟା ଏଡ଼୍ କରିବା। ଏ ଦେଖିପାରୁଥିବେ, ଏଇ ଟ୍ୟାବଲେଟ୍ଟା ମୁଁ ଏଠି ଏଡ଼୍ କରିବି। ଟ୍ୟାବଲେଟ୍ ଉପରେ ଟଚ୍ କରିବେ। ଆକୁ କ'ଣ କରିବେ ନା ଏଇଭଳିଆ ଜୁମ୍ କରି ଆଣିବେ। କରି ଆଣିକି ଟ୍ୟାବଲେଟ୍ର ଭଲ୍ୟୁମ୍ଟା ଅଫ୍ କରିଦେବେ। ଅଫ୍ କରିଦେଇକି ତାପରେ କ'ଣ କରିବେ ନା, ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିନେବେ। ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିନେବେ। କରିନେଇ ସାରିଲା ପରେ 15 ସେକେଣ୍ଡ ମଧ୍ୟ ରଖି ବାକି କ'ଣ କରିବେ ନା, କଞ୍ଚି ଉପରେ ଟଚ୍ କରିବେ, ଟିମ୍ ରାଇଟ୍ରେ କଟି କରିଦେବେ। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଏଠି ଆମେ କ'ଣ କରିବା ନା, ଡାଉନଲୋଡ଼ ଅପସନ୍ ଅଛି, ଏଠି ଆମେ ଡାଉନଲୋଡ଼ କରିନେବା। ସ୍କିପ୍ କରିନେବେ, ୟା ଆପେ ଆପେ ଡାଉନଲୋଡ଼ ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଟିକେ ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଜୟ ମାତାଜୀ।